ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଯେଉଁ ଭାରତ ପାକିସ୍ତାନ ଆମେରିକା ଅପରେସନ ସିନ୍ଦୁରର ଏଇଟା ବୋଧହୁଏ ଲାଷ୍ଟ ଅଧ୍ୟାୟ। ଆଜି ଆମେ ଏଇ ଅଧ୍ୟାୟରେ ଆଉ ଏକ ବିଶେଷ ଦୃଷ୍ଟିକୋଣରୁ ତର୍ଜମା କରିବା। ତର୍ଜମା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଆମ ଦେଶ ଭିତରେ ଏମିତି ଶକ୍ତି ଅଛନ୍ତି ଯେଉଁମାନେ ଭାରତର ବିଜୟ, ଭାରତର ସଫଳତା ଆଦୌ ସହ୍ୟ କରିପାରନ୍ତି ନାହିଁ। ଇଏ ସେଇ ପୁରୁଣା ଇକୋସିଷ୍ଟମରେ ବିଶ୍ୱାସ ରଖନ୍ତି। ପ୍ରୋ ପାକିସ୍ତାନ ବହୁତ ଅଛନ୍ତି, ଟିକେ ନାହାନ୍ତି। ଆମେ ପାକିସ୍ତାନୀଙ୍କୁ ସିନା, ପାକିସ୍ତାନକୁ ସିନା ଜବତ କରିଦେବୁ, କିନ୍ତୁ ଆମ ଦେଶ ଭିତରେ ଆମର ମାନେ ଭାରତର, ଆମର ମାନେ ଭାରତର ଅମଙ୍ଗଳ କାମନା କରୁଥିବା ଲୋକଙ୍କ ସଂଖ୍ୟା କିଛି କମ୍ ନୁହେଁ। ତାକୁ ମଧ୍ୟ ଆମେ ସମ୍ୟକ ଭାବରେ ଆଲୋଚନାରେ ସ୍ଥାନ ଦେବୁ। ଆଜିର ପ୍ରସଙ୍ଗ ହେଉଛି ଯେ ଭାରତ ପାଇଲା କ'ଣ? ଆଜିର ପ୍ରସଙ୍ଗ ହେଉଛି ଭାରତ ବିଶ୍ୱକୁ ଜଣେଇଲା କ'ଣ? ଭାରତ ପାକିସ୍ତାନକୁ ସର୍ବଶେଷ ସନ୍ଦେଶ ବା ବାର୍ତ୍ତା ଦେଲା କ'ଣ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କରଣ ଥାପରକୁ ଆପଣ ଜାଣିଥିବେ, ବହୁତ ବଡ଼ ସାମ୍ବାଦିକ। ଆମ ନବୀନ ବାବୁଙ୍କର ମଧ୍ୟ ସିଏ କରିଛନ୍ତି ଇଣ୍ଟରଭ୍ୟୁ। ସାଧାରଣତଃ ଓଡ଼ିଆ ସାମ୍ବାଦିକମାନଙ୍କୁ ସେ ଇଣ୍ଟରଭ୍ୟୁ ଦିଅନ୍ତି ନାହିଁ, ନବୀନ ବାବୁ ଦଉନଥିଲେ। ଏଇ କରଣ ଥାପର ଗୋଟିଏ ୱେବ୍ ଚ୍ୟାନେଲରେ ଭାଗ ନେଇକି ପ୍ରଶ୍ନ କଲେ। ଏଇ ୱେବ୍ ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ଭାରତ ରାଷ୍ଟ୍ର ବିରୋଧୀ, ଭାରତ ବିରୋଧୀ ସେ ମାନସିକତା ରହିବ। ଭିନ୍ନ ମତ ବୋଲି ଆମେ କହୁଛୁ, ଚାଲୁଥାଉ। କିନ୍ତୁ କରଣ ଥାପର ଭଳି ସିଜନ୍ଡ ଜର୍ଣ୍ଣାଲିଷ୍ଟ ପ୍ରଶ୍ନ କଲେ, ଭାରତ ପାଇଲା କ'ଣ? ଯେଉଁ କଥାଟି ମୁଁ ପ୍ରଥମେ ଆପଣଙ୍କୁ ପଚାରିଥିଲି ଏବଂ ତାର ଉତ୍ତର ମଧ୍ୟ ମୁଁ ଦେବି। କରଣ ଥାପରଙ୍କର ପ୍ରଶ୍ନ, ଭାରତ କ'ଣ ପାଇଲା ଅପରେସନ ସିନ୍ଦୁର? ମୁଁ ଏ ଜବାବ ଦେବି ନାହିଁ। ଏ ଜବାବ ଆପଣମାନେ ଦେଖିବେ। ସେଇ ଆମେ ଅନ୍ୟ କଟକଣା ଦୃଷ୍ଟିରୁ ଅନ୍ୟ କାହାର ଇଏଟାକୁ ଆପଣମାନଙ୍କୁ ଦେଖେଇ ପାରୁନାହୁଁ, କିନ୍ତୁ ଯେଉଁମାନେ ଚାହିଁବେ ସେମାନେ ଦେଖିପାରିବେ ୱେୟାରରେ, ଦି ୱେୟାରରେ। ତାକୁ ପୂର୍ବତନ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ, କଂଗ୍ରେସ ନେତା ଶଶି ଥରୁର ଏମିତି ଏମିତି ଜବାବ ଦେଲେ, କରଣ ଥାପରଙ୍କର କାନ ମୁଣ୍ଡ ଲାଲ ହେଇଯାଇଥିବ। ଏତେ ସୁନ୍ଦର ଭାବେ କହିଲେ ଯେ ଯାହା ପାଇଲା ଅପରେସନ ସିନ୍ଦୁରରୁ ଭାରତ, ଆପଣ କେବେ କଳ୍ପନା କରିପାରିବେ ନାହିଁ। ବୁଝିପାରୁଛନ୍ତି ତ? ଉତ୍ତରଟା ମୁଁ ଆଉ କିଛି କିଛି ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଦେବି। ଏ କରଣ ଥାପରଙ୍କ ଭଳି ଅନେକ ଅଛନ୍ତି ଲିବ୍ରାଣ୍ଡୁ, ଯାହାକୁ କୁହାଯାଉଛି ଲେଫ୍ଟ ଲିବେରାଲ ବା ଲିବ୍ରାଣ୍ଡୁ। ଏମାନେ କେବେ ବି ଭାରତର ଭଲ ଦେଖିପାରିବେ ନାହିଁ, କସ୍ମିନ କାଳେ ଦେଖିପାରିବେ ନାହିଁ। ବିଶେଷତଃ ମୋଦି ରାଜରେ ଏମାନଙ୍କର ଗୋଟିଏ ଧାରଣା, ଯଦି ଭାରତ ଏଠି ଚିତପଟାଙ୍ଗ ମାରିଥାନ୍ତା, କିଛି ବହୁତ ବଡ଼ କ୍ଷତି ହେଇଥାନ୍ତା, ତାହେଲେ ସହଜ ହେଇଥାନ୍ତା ମୋଦିଙ୍କୁ ହଟେଇବା ପାଇଁ, ଜନମତ ଜାଗିଥାନ୍ତା। ମୋଦିଙ୍କୁ ପାନେ ଦେବା ପାଇଁ ରାଷ୍ଟ୍ର ପାନେ ପାଇବା ନିହାତି ଦରକାର ବୋଲି ଏଇ କରଣ ଥାପରଙ୍କ ଭଳି ବଡ଼ ବଡ଼ କିଛି ଲିବ୍ରାଣ୍ଡୁ ଅଛନ୍ତି, ଯେଉଁମାନେ ନିଜକୁ ଏକଦମ ଉଦାରବାଦୀ ଲିବେରାଲ ବୋଲି ଭାବନ୍ତି, ଅନ୍ୟମାନଙ୍କୁ ଗୋଦି ବୋଲି କହନ୍ତି, ଗୋଦି ମିଡିଆ ବୋଲି କହନ୍ତି। ସେ ରବିଶ କୁମାର ହଉ କି ଆଉ ଯିଏ କୁହନ୍ତୁ, ପୂର୍ଣ୍ଣପ୍ରସନ୍ନ ବାଜପେୟୀ ହୁଅନ୍ତୁ, ଆପଣ ତାଙ୍କର ଦେଖିବେ, ଅବଶ୍ୟ ମୁହଁ ସେମାନଙ୍କର ଆମ୍ବିଳା ହେଇଯାଇଛି ଯେଉଁ ଶକ୍ତି ପ୍ରଦର୍ଶନ ଆଉ ତାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜବାବ। ଆସିବା ପ୍ରଥମ ପ୍ରଶ୍ନ, ଭାରତ ପାଇଲା କ'ଣ? ଭାରତ ପାଇଲା କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଆଗେ ଗୋଟିଏ ଫଟୋ ଦେଖିବି। ଏଇ ଫଟୋ ବହୁତ କଥା କହୁଛି। ଏ ଫଟୋଟି ହେଉଛି ଆଦମପୁର ଏୟାରବେସ୍, ପଞ୍ଜାବର ଆଦମପୁର ଏୟାରବେସ୍। ଏଇଟା ବହୁତ ଲାଗିଛି ପାଖକୁ, 100 କିଲୋମିଟର ହବ ବି ନାହିଁ ଆନ୍ତର୍ଜାତିକ ବର୍ଡର ବା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିରୁ।
100 କିଲୋମିଟର ବି ହବ ନାହିଁ, ପାକିସ୍ତାନର ଏକଦମ ପାଖାପାଖି। 1971 ଯୁଦ୍ଧରେ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି, 1971 ଯୁଦ୍ଧରେ ଏ ଆଦମପୁରରେ ଅନେକ ବୋମା ବର୍ଷଣ କରିଥିଲା ପାକିସ୍ତାନ। କିନ୍ତୁ ଏଥର ଆଦମପୁରକୁ ଟାର୍ଗେଟ କରିଥିଲା, କିନ୍ତୁ ସଫଳ ହେଲା ନାହିଁ। କେତେ ବଦଳିଗଲାଣି ୟାରି ଭିତରେ ଭାରତର ଶକ୍ତି ଓ ସାମର୍ଥ୍ୟ। ଯେଉଁ ଫଟୋ କଥାଟି ମୁଁ କହୁଥିଲି, ଏଇ ଫଟୋଟି ଆମେ ନେଇଛୁ। ଏ ଫଟୋ ସବୁଆଡ଼େ ହେଉଛି, କିନ୍ତୁ ଆମେ ନେଇଛୁ ଜୟପୁର ଡାଇଲଗ୍ସରୁ। ଦେଖିବେ ଏଇ ଫଟୋଟି। Just one picture is enough to shut fake Pakistani character. O G Modi ji. ଗୋଟେ ଗୀତ ରାମ ଲକ୍ଷ୍ମଣ ଥିଲା, ଓ ଜି କ'ଣ, ରାମ ଜି ଲକ୍ଷ୍ମଣ ଜି ନା କ'ଣ, ସେଇ ଓ ଜି। ଆପଣ ଦେଖନ୍ତୁ, ମୋଦି ହାତ ଇଏ କରିଛନ୍ତି, ସବୁ ଏୟାରବେସ୍ର ସବୁ କର୍ମଚାରୀ ସେ ବି ହାତ ଉଠେଇଛନ୍ତି। ଭାରତ ପାଇଲା କ'ଣ? ଭାରତ ଏଇଟା ହିଁ ପାଇଛି, ଜୋଶ, ନୂଆ ଜୋଶ, ନୂଆ ନର୍ମସ ଭାରତ ପାଇଛି। ଭାରତର ଜୋଶ ଏକଦମ ଉପରେ। କିନ୍ତୁ ଅନ୍ୟମାନେ ଅଛନ୍ତି ନା, ଭାରତ ହାରିଯିବା ଦରକାର ଥିଲା, ଭାରତ ପାନେ ପାଇବା ଦରକାର ଥିଲା, ଭାରତ ପାନେ ପାଇଲେ ମୋଦି ପାନେ ପାଇବେ, ଏ ପ୍ରକାର ମାନସିକତାଧାରୀ ଅନେକ କରଣ ଥପର ଅଛନ୍ତି। ଗୋଟିଏ ଦେଖିଲେ ନା, ଆଉ ଗୋଟିଏ ଦେଖିବେ ଆପଣ। ଇଏ ଆଦିତ୍ୟ ରାଜ କାଉଲଙ୍କର ଗୋଟିଏ ଆମେ ପୋଷ୍ଟିଂ, ଏକ୍ସ ହ୍ୟାଣ୍ଡେଲରେ ସେ ପୋଷ୍ଟ କରିଛନ୍ତି। ଆଦିତ୍ୟ ରାଜ କାଉଲ ହେଉଛନ୍ତି ଇଏ ଜଣେ ଡିଫେନ୍ସ ଏକ୍ସପର୍ଟ। ସେ ଲେଖିଛନ୍ତି, 2013-14ରେ ଭାରତର ପ୍ରତିରକ୍ଷା ରପ୍ତାନି ଥିଲା 686 କୋଟି। 2024-25ରେ ଏହା ବଢ଼ିକି ହେଇଛି 23,622 କୋଟି, 34 ଗୁଣା ବଢ଼ିଛି ମୋଦି ରାଜରେ। ଏବଂ ପ୍ରାଇଭେଟ ସେକ୍ଟର ଗୁଡ଼ିକ ମଧ୍ୟ 15,233 କୋଟି ଟଙ୍କାର ରପ୍ତାନି କରିଛନ୍ତି। ଆଉ ଏଇ ଯୋଉ ହେଲା ଅପରେସନ ସିନ୍ଦୁର, ବ୍ରହ୍ମୋସ ଏବଂ ଆକାଶ କ୍ଷେପଣାସ୍ତ୍ରର ସଫଳତା ଭାରତର ଏକ୍ସପୋର୍ଟ, ଡିଫେନ୍ସ ଏକ୍ସପୋର୍ଟକୁ ଏକଦମ ଦ୍ୱିଗୁଣା ଆହୁରି 23,000ରୁ କୁହାଯାଉଛି 45,000 କୋଟି ଟଙ୍କାକୁ ବଢ଼େଇ ଦବ। ଏବେ ଅର୍ଡର ପରେ ଅର୍ଡର, ଅର୍ଡର ପରେ ଅର୍ଡର। ଭାରତ ପାଇଲା କ'ଣ? ବୁଝି ହେଉଛି? ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି। କାଲି କାହିଁକି, ଆପଣଙ୍କର ମନେ ଥିବ ଯେ କାଲି କାହିଁକି ଆଦମପୁର ଗଲେ ପ୍ରଧାନମନ୍ତ୍ରୀ ମୋଦି? ତା ପୂର୍ବ ଦିନ, ଅର୍ଥାତ୍ ବୁଦ୍ଧ ପୂର୍ଣ୍ଣିମା ଦିନ ରାଷ୍ଟ୍ରକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି 25-26 ମିନିଟ୍। ସେ ବାବଦରେ ଆମେ ଆପଣଙ୍କୁ ବୁଝେଇଛୁ। କିନ୍ତୁ କାଲି କାହିଁକି ଆଦମପୁର ଗଲେ? କିନ୍ତୁ ଯେହେତୁ ମୁଁ ବୁଦ୍ଧ ପୂର୍ଣ୍ଣିମା କଥାଟି କହିଲି, ଏ ଯେଉଁ ବୁଦ୍ଧ ପୂର୍ଣ୍ଣିମା ସମ୍ପର୍କରେ ମୁଁ ଆପଣଙ୍କୁ, ମୁଁ ସେ ତଥ୍ୟ ବି ଜାଣିନଥିଲି, ବଟ୍ ଆଶ୍ଚର୍ଯ୍ୟ, ବୁଦ୍ଧ ପୂର୍ଣ୍ଣିମା ସହିତ ବୋଧହୁଏ ପାକିସ୍ତାନର ଦହଗଞ୍ଜ ହବାର ଆଉ ଭାରତର ସାମରିକ ଉତ୍ଥାନର ଇଏ ଗୋଟିଏ ବଡ଼ ସମ୍ପର୍କ ଅଛି, ଯୋଉଟା ମୋତେ ବି ଜ୍ଞାତ ନଥିଲା। ମୁଁ ଆପଣମାନଙ୍କ ସହ ତାକୁ ସେୟାର କରିବାକୁ ଚାହୁଁଛି। 1974 ବୁଦ୍ଧ ପୂର୍ଣ୍ଣିମାରେ ଭାରତ ପ୍ରଥମ ପୋଖରାନ ଆଣବିକ ପରୀକ୍ଷା କରିଥିଲା। ବୁଦ୍ଧ ପୂର୍ଣ୍ଣିମା ଦିନ ସେ ପରୀକ୍ଷାର କୋଡ ନେମ୍ ଥିଲା ସ୍ଲିପିଂ ବୁଦ୍ଧା। ସ୍ଲିପିଂ ବୁଦ୍ଧା ପ୍ରଥମ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ଆଇରନ୍ ଲେଡି। 1971ରେ ଆମେ ନିର୍ଣ୍ଣାୟକ ବିଜୟ ହାସଲ କରିଥିଲୁ ପାକିସ୍ତାନ ବିରୋଧରେ, ବାଂଲାଦେଶ ଜନ୍ମ ନେଇଥିଲା। 74ରେ ଆମେ ପରମାଣୁ ଶକ୍ତି ହେଲୁ। ଏହାର 24 ବର୍ଷ ପରେ 1998 ମସିହା, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ଠିକ୍ ସେଇ ବୁଦ୍ଧ ପୂର୍ଣ୍ଣିମାରେ ପୋଖରନରେ ଦ୍ୱିତୀୟ ଆଣବିକ ପରୀକ୍ଷା କଲା ଭାରତ।
ଇଏ ହେଉଛି ଆହୁରି ଉନ୍ନତ ଧରଣର ଟେଷ୍ଟ, ଫ୍ୟୁଜନ ଆଉ ଫିଜନ ଟେଷ୍ଟ। ମାନେ ଆମେ ବୋମା ତିଆରି କରିପାରିବୁ, ପୁଣି ବୋମାକୁ ବିଭିନ୍ନ ଅବସ୍ଥାରେ ଫୁଟେଇ ପାରିବୁ। ଏ ପ୍ରକାର ଆମେ ଦକ୍ଷତା ହାସଲ କଲୁ। ଭାରତ ବିରୋଧରେ ଅନେକ ଅର୍ଥନୈତିକ କଟକଣା ଜାରି ହେଲା। ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ। ସେତେବେଳେ ଗୋଟେ ନୂଆ ନିୟମ ଆମ ଭାରତ ନିଜ ଆଡ଼ୁ କହିଲା, ଆମେ କାହା ବିରୋଧରେ ପରମାଣୁ ଅସ୍ତ୍ର ପ୍ରଥମେ ପ୍ରୟୋଗ କରିବୁ ନାହିଁ। ବୁଝିଲେ? ଏବେ 2025 ବୁଦ୍ଧ ପୂର୍ଣ୍ଣିମାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଏବଂ ଆମେରିକାକୁ ରୋକଠୋକ ଭାବେ ଜଣେଇଦେଲେ ଯେ ଏବେ ନୂଆ ନର୍ମସ୍, ଏବେ ଯେତେବେଳେ ଚାହିଁବୁ କୁଟିବୁ ପାକିସ୍ତାନକୁ। ଆତଙ୍କବାଦକୁ ଯେମିତି ବିରୋଧ କରିବୁ, ଆତଙ୍କବାଦକୁ ଯେଉଁ ସମର୍ଥନ କରୁଥିବ ସରକାର, ତାକୁ ମଧ୍ୟ ଆମେ ଶତ୍ରୁ ବୋଲି ବିବେଚନା କରିବୁ। ଅନ୍ୟ ବିଷୟରେ ମୁଁ କହିନି, ଏ ବିଷୟରେ ଆମେ କହିସାରିଛୁ। ତେଣୁ ବୁଦ୍ଧ ପୂର୍ଣ୍ଣିମା ସହ ଏ ପାକିସ୍ତାନର ଧୁଲେଇର ଗୋଟିଏ ବଡ଼ ସମ୍ପର୍କ ଅଛି। ପାକିସ୍ତାନ ପରମାଣୁ ଶକ୍ତି ହେଇଛି, କିନ୍ତୁ ଏଥର ଆମେ ତାର ପରମାଣୁ ଶକ୍ତିକୁ ଛିନଭିନ କରିଛୁ। ଆପଣମାନେ ଜାଣିକି ଆନନ୍ଦ ହେବେ କି ମୁଁ ଜାଣେ ନାହିଁ, ସେଠି ରେଡ଼ିଏସନ୍ ଆରମ୍ଭ ହେଇଛି। ତାଙ୍କର ଯେଉଁ କାଇନାରା ହିଲ୍ସରେ ଯେଉଁ ଭଣ୍ଡାର ଥିଲା, ପରମାଣୁ ଭଣ୍ଡାର, ତାର ସ୍ୱଳ୍ପ ଦୂରରେ ବ୍ରହ୍ମୋସ ମାଡ଼ କରିଛି ଏବଂ ବର୍ତ୍ତମାନ ସେଠି ନ୍ୟୁକ୍ଲିୟର ରେଡ଼ିଏସନ୍ ଆରମ୍ଭ ହେଇଛି। ବଡ଼ ବିପଦ ଆଗକୁ ପାକିସ୍ତାନ ପାଇଁ, ମୁଁ କହିଦେଉଛି। କିନ୍ତୁ ମୋର ତ କଥାଟି ଥିଲା ଯେଉଁଠି ତାଠୁ ବାହାରି ଆସିଲି ଯେ ଆଦମପୁର କାହିଁକି ଗଲେ ପ୍ରଧାନମନ୍ତ୍ରୀ, ଆଦମପୁର କାହିଁକି ଗଲେ? ତା ଆଗରୁ ତ କହିଦେଇଥିଲେ ରାଷ୍ଟ୍ରୀୟ ସମ୍ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ବହୁତ କଥା ବୁଝେଇ ଦେଇଥିଲେ। ତାଙ୍କର ପାଞ୍ଚ ସୂତ୍ରୀ କଥା ମୁଁ ଆପଣମାନଙ୍କୁ କହିଦେଇଛି। କିନ୍ତୁ ଆଦମପୁରକୁ ଗଲେ ଏଥିପାଇଁ ଯେ ପାକିସ୍ତାନକୁ ଏକ ସବୁଠୁ କେବଳ ଆତଙ୍କୀ ରାଷ୍ଟ୍ର ନୁହଁ, ଇଏ ଏକଦମ ମିଛୁଆ ରାଷ୍ଟ୍ର, ମିଛୁଆ ରାଷ୍ଟ୍ର ବୋଲି ସାରା ଜଗତ ଆଗରେ ଦେଖେଇଦେଲେ। ସାରା ଜଗତ ଆଗରେ ଦେଖେଇଦେଲେ ଯେ ତା ଭଳି ମିଛୁଆ ରାଷ୍ଟ୍ର, ଯୋଉଠି ତାଙ୍କର ସେନାଧ୍ୟକ୍ଷ, ଯୋଉଠି ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଯୋଉଠି ମିଛ କହୁଛନ୍ତି, ସେ ଦେଶ କେମିତି ହେଇଥିବ? ଅର୍ଥାତ୍ ଆନ୍ତର୍ଜାତିକ ସ୍ତରରେ ଭାରତ ଯେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କଲା, ଇଏ ଅତ୍ୟନ୍ତ ପ୍ରଶଂସନୀୟ। ଆଦମପୁର କାହିଁକି ଗଲେ ନା ପାକିସ୍ତାନ ଲଗାତାର ଭାବେ ପ୍ରଚାର କରୁଥିଲା ଯେ ଆମର ଜେଟ୍ ଯାଇକିରି ଆଦମପୁର ଏୟାର ବେସ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି, ଆଉ 10 ବର୍ଷ ସେଠି ଭାରତର ବିମାନ ଉଡ଼ିପାରିବ ନାହିଁ। କେବଳ ସେତିକି ନୁହେଁ, ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି S-400, ଯାହାକୁ ଆମେ ସୁଦର୍ଶନ ଚକ୍ର କହୁଛୁ, ତାକୁ ଆମେ ଭାଙ୍ଗି ରୁଜିକି ଛାରଖାର କରିଦେଇଛୁ। ସେମାନେ କ'ଣ କିଛି ଏଡିଟେଡ୍ ଫଟୋ ଦେଖେଇଛନ୍ତି ସମସ୍ତଙ୍କୁ। ଏଇ ଦେଖନ୍ତୁ, ଏଇଟା ହେଲା ଆଦମପୁର, ଏଇଠି ଦେଖନ୍ତୁ ଗୋଲ ଗୋଲ ଚିହ୍ନ କାଟି ଦେଇଛନ୍ତି। ଏଇ ଦେଖନ୍ତୁ, ଆମର ଏଇଠି ବୋମା ପଡ଼ିଛି, ଦେଖନ୍ତୁ ତାଙ୍କର ସବୁ ଆଉ ନାହିଁ କିଛି। ତେଣୁ ବିଶ୍ୱ ଆଗରେ ପାକିସ୍ତାନକୁ ଏକ ମିଥ୍ୟାବାଦୀ ରାଷ୍ଟ୍ର ସାବ୍ୟସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ସେଠିକି ଗଲେ। ପୁଣି ପ୍ରଧାନମନ୍ତ୍ରୀ କିଛି ମାନେ ସବୁ କିଛି ଉଦ୍ଦେଶ୍ୟ ରଖିକିରି ଯାହା କିଛି କହୁଥାନ୍ତି, କରୁଥାନ୍ତି। ଯେଉଁ ଫଟୋ ଗଲା ବାହାରକୁ, ବିଦେଶକୁ, ପାକିସ୍ତାନକୁ, ସେମାନେ ଖାଲି ତଟସ୍ଥ ହେଇଯାଇଥିବେ, ମୁହଁ କ'ଣ ହେଇଥିବ ମୁଁ ଜାଣିପାରୁନାହିଁ। ଆପଣଙ୍କୁ ମୁଁ ଦୁଇଟା ଫଟୋ କେଉଁଠି ଯଦି ଆପଣଙ୍କୁ ମୁଁ ଦେଖେଇ ପାରିବି, ଦେଖେଇବାକୁ ଚେଷ୍ଟା କରୁଛି। ଭାରତର ପ୍ରଧାନମନ୍ତ୍ରୀ ଆଦମପୁରରେ ଅଛନ୍ତି, ସମସ୍ତଙ୍କ ସହିତ ଜୋଶ ଅଛି, ବନ୍ଦେ ମାତରମ, ଭାରତ ମାତା କି ଜୟରେ ପୁରା ଗୁଞ୍ଜୁରି ଉଠୁଛି, ପୁରା ପଞ୍ଜାବଟା ପ୍ରତିଧ୍ୱନିତ ହେଉଛି, ପୁରା ପଞ୍ଜାବ। କି ପ୍ରକାର ଜୋଶ ଆପଣ ଦେଖିଲେ, ମୁଁ ଦେଖେଇ ନା ଗୋଟେ ଫଟୋ ପ୍ରଧାନମନ୍ତ୍ରୀ ତାଙ୍କ ସହିତ, ଏବଂ ପ୍ରଧାନମନ୍ତ୍ରୀଙ୍କ ପଛରେ ଯେଉଁ ଫଟୋ ଅଛି, ସେ ଫଟୋ ଅଛି S-400 air defence system। ଆପଣ ତାକୁ ଭଲ ଭାବରେ ଦେଖନ୍ତୁ। ଅର୍ଥାତ୍ କୋଉଟା ଭାଙ୍ଗିଛ ଦେଖ ଭାଇ, ଲାଇଭ୍, ଏଡିଟେଡ୍ ନୁହଁ, ଲାଇଭ୍। ପୁଣି ରନ୍ ୱେରେ ଅଛି ମିଗ୍ 29 ବିମାନ। ଆମ ରନ୍ we କେତେ ସୁରକ୍ଷିତ ଅଛି ଦେଖ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କେପ୍ଟି ଭିଡ଼ିଛନ୍ତି, ସେ କେପ୍ରେ ଅଛି ତ୍ରିଶୂଳ, ଯୋଉଟା ସେ ରେଜିମେଣ୍ଟର ଯୋଉଟା ଚିହ୍ନ। ଆଉ ତାଙ୍କ ପଛରେ ଗୋଟେ ଲେଖା ଅଛି ପାକିସ୍ତାନ ପ୍ରତି, ଯାହା ଲେଖା ଅଛି ଆପଣ ବି ତାକୁ ପଢ଼ି ଦେଇପାରିବେ। ଠିକ୍ ସେଇ ସମୟରେ ଆଉ ଯେଉଁ ଫଟୋ ପାକିସ୍ତାନରେ ଭାଇରାଲ ହେଉଛି ଯେ ତାଙ୍କର ଯିଏ ଅଛି ଅସୀମ ମୁନିର, ଅସୀମ ମୁନିର ସେ ଯେଉଁ ଆହତ ହେଇଛନ୍ତି ପାକିସ୍ତାନୀ ସେନା, ତାଙ୍କୁ ଯାଇକି ହସ୍ପିଟାଲ, ରାୱଲପିଣ୍ଡି ହସ୍ପିଟାଲରେ ଯାଇକି ବୁଲିକି ଦେଖୁଛନ୍ତି। ଯାହା ଅବସ୍ଥା ଦେଖନ୍ତୁ, ଆମ ପ୍ରଧାନମନ୍ତ୍ରୀ ତାଙ୍କ ସେନାପତି ଏଇ ମୁହଁ କରିକି। ତେଣୁ ଓବେସୀ ଯୋଉଟା କହିଛନ୍ତି, ଆମ ପ୍ରଧାନମନ୍ତ୍ରୀ ତ ଯାଇକି ଦେଖେଇ ଦେଲେ, ତୁମ ପ୍ରଧାନମନ୍ତ୍ରୀ ଯାଇକି କୌଣସି ୟାର ବେଶରେ ବୁଲିକି ଆସିକି ଦେଖାନ୍ତୁ ତ ଫଟୋ, ଆମେ ଭାବିବୁ ଆମ ପ୍ରଧାନମନ୍ତ୍ରୀ ଭୁଲ ବୋଲି। ଓବେସୀ କେବଳ ଏଇ କଥାଟି କହିପାରିଛନ୍ତି, ଶଶି ଥରୁର ଏଇ କଥାଟା କହିପାରିବେ, ଚିଦାମ୍ବରମ ଏ କଥା କହିପାରିବେ, କିନ୍ତୁ କରଣ ଥାପରଙ୍କ ଭଳିଆ କିଛି ଲୋକ କହିପାରିବେ ନାହିଁ। ମୁଁ ପୁଣି ଥରେ କହୁଛି, ଭାରତ ପାଇଲା କ'ଣ? ଭାରତ ଯାହା ପାଇଛି ତାହା ଅକଳ୍ପନୀୟ। ଭାରତ ଇଚ୍ଛା କଲେ, ପ୍ରଧାନମନ୍ତ୍ରୀ ଗୋଟେ ସେଣ୍ଟେନ୍ସ କହିଛନ୍ତି ଯେ ଆମେ ଆମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ, କେତେବେଳେ କରିବୁ, କେମିତି କରିବୁ, କେଉଁଠି କରିବୁ, ଆମେ ନିଷ୍ପତ୍ତି ନେବୁ, ଆମେ ନିଷ୍ପତ୍ତି ନେବୁ। ଆଉ ଆମକୁ ଚ୍ୟାଲେଞ୍ଜ କରିବା ଅର୍ଥ ହେଉଛି ତବାହି, ଧ୍ୱଂସ, ବିନାଶ। ପାକିସ୍ତାନକୁ ଆଦମପୁର ଏୟାର ବେସ୍ରୁ ଇଏ ଯେଉଁ କଥା ଆପଣ ଚିନ୍ତା କରିପାରିବେ ନାହିଁ। ଇଏ କେବଳ ପରାକ୍ରମଶାଳୀ ଗୋଟେ ବିଜେତା କହିପାରେ। ସେଠି ପାକିସ୍ତାନରେ ସେମାନେ ଜିଣି ଯାଇଛନ୍ତି ବୋଲି ଆପଣ ଦେଖିବେ, ସେ ଯେଉଁ ସାହିଦ ଆଫ୍ରିଦି ପତାକା ଧରିକି ବିଜୟ ଉତ୍ସବ ପାଳନ କରୁଛନ୍ତି। ଅଲାଜୁକଙ୍କୁ ଆଉ କ'ଣ କହିବେ? ଭାରତ ଏମିତି ପ୍ରମାଣ ଦେଇକି ଏତେ କଥା ବୁଝେଇ ଦେଇଛି ଯେ ପାକିସ୍ତାନର ଯେଉଁ ଭାବମୂର୍ତ୍ତି ଟିକକ ଥିଲା ଯେ ଆମେ ପରମାଣୁ ରାଷ୍ଟ୍ର, ଆମେ ହେଉଛୁ ମୁସଲିମ କଣ୍ଟ୍ରିର, ଆମେ ହେଲୁ ନେତା, ଏକଦମ 12ଟା ବଜେଇକି ଛାଡ଼ି ଦେଇଛି ଭାରତ। ଗତକାଲି ଅର୍ଥାତ୍ ମଙ୍ଗଳବାର 70ଟି ଦେଶର ଦୂତାବାସର ପ୍ରତିରକ୍ଷା ଆଟାଚିଙ୍କ ଏକ କ'ଣ ସମାବେଶରେ ଭାରତ ଅପରେସନ ସିନ୍ଦୁର ସମ୍ପର୍କରେ କିତା କିତା ବୁଝେଇଛି। ଇଏ କେବଳ ଭାରତ ବୁଝେଇ ପାରିବ, ପାକିସ୍ତାନର ସେଭଳି କରିବାର ସାହସ ନାହିଁ। ବେଶୀ କହିଛନ୍ତି, ଯାଇକି ତମେ ଦେଖେଇ ଦିଅ ନା, ତମେ ଏୟାର ବେସରେ ଥରେ ବୁଲ ନା ଦେଖିବା, ନୂର ଖାଁରେ ବୁଲ, ସରଗୋଦାରେ ବୁଲ, ଜାକୋବାବାଦରେ ବୁଲ, ତ ତମେ ଆମେ ଜାଣିବୁ। ବୁଝିପାରୁଛନ୍ତି ତ ଭାରତ ପାଇଲା କ'ଣ? ଭାରତ ପ୍ରଥମ ଥର ପାଇଁ ଏକ ବୃହତ୍ ସାମରିକ ଶକ୍ତି ଭାବେ ଉଭା ହେଲା। ଚତୁର୍ଥ, ଆମେରିକା, ରୁଷ, ଚୀନ ପରେ ଭାରତ। ଆମେରିକା ପାଇଲା କ'ଣ? ଏକ ଦମ୍ଭ, ଏକ ଜୋଶ, ନୂଆ ନର୍ମସ। ଆମକୁ ଯିଏ ଛେଡ଼ଛାଡ଼ କରିବ ଆମେ ଛାଡ଼ିବୁ ନାହିଁ। ଭାରତ ପାଇଲା କ'ଣ? ଚାଇନାକୁ ଏକ ବଡ଼ ସଂକେତ ଦେଲା, ତୁମ ଅସ୍ତ୍ର ମେଡ୍ ଇନ୍ ଚାଇନା, ଆମ ଖେଳଣା। ଭାରତ ପାଇଲା କ'ଣ? ବାଂଲାଦେଶକୁ ଯେ ଟୁପୁର ଟାପୁର ଖୁପୁର ଖାପୁର ହଉଥିଲା, ତାକୁ ସ୍ପଷ୍ଟ ସଂକେତ ଗଲା, ଏଥର ତୁମ ପାଳି। ଭାରତ ପାଇଲା କ'ଣ? ସାମରିକ ମାନେ ଏକ୍ସପୋର୍ଟର, ଡିଫେନ୍ସ ଏକ୍ସପୋର୍ଟର ଭାବେ ଭାରତର ଦେଖିଛେ 23,632 କୋଟି ଟଙ୍କା ଆମେ, 622 କୋଟି ଟଙ୍କା, 23,622 କୋଟି ଟଙ୍କା ଆମେ ଗତ ବର୍ଷ କରୁଛୁ। 2025-26ରେ ୟା 45,000 କୋଟି ଟଙ୍କା ଛୁଇଁବ ବୋଲି ଏବେ ଆକଳନ କରାଯାଉଛି। ଭାରତ ପାଇଲା ଏହା। ଭାରତ ପାଇଲା ଯେ ଆମେ ଆମର ଏକ ନୂଆ ପରିଚୟ ଯେ ଆମେ ନା ଆମେରିକାର ଦଲାଲି ଆଗରେ ନଇବୁ, ନା ପାକିସ୍ତାନର ପରମାଣୁ ବ୍ଲାକମେଲିଂ ଆଗରେ ନଇବୁ, ନା ଆମେ ଚୀନକୁ ଡରିବୁ। ଇଏ ହେଉଛି ଭାରତ ପାଇଛି। ଆପଣ ଏ ସମ୍ପର୍କରେ ଗୋଟିଏ ଯାହା ମତାମତ ଆପଣ ରଖିବେ। ମୁଁ ଆଉ ଗୋଟିଏ କଥା ମୋ ମନକୁ ବାରମ୍ବାର ଆସୁଛି ଯେ ଯେତେବେଳେ ପାକିସ୍ତାନର କୌଣସି ସେନାଧ୍ୟକ୍ଷ, ସେ ଆୟୁବ ଖାଁ ହୁଅନ୍ତୁ, ୟାହିଆ ଖାଁ ହୁଅନ୍ତୁ, କିମ୍ବା ସେ ମୁଶାରଫ ହୁଅନ୍ତୁ, ତାଙ୍କର ଯେମିତି ଭାରତ ସହିତ ପଙ୍ଗା ନେଇକି, ବା ଜିଆ ଉଲ୍ ହକ୍ ହୁଅନ୍ତୁ, ସେମାନଙ୍କର ଯେମିତି ଦୁର୍ଦ୍ଦଶା ହେଇଛି, ମୋତେ ଲାଗୁଛି ଯେ ଏ ଯେଉଁ ଯିଏ ଏଭଳି କାଣ୍ଡ କାରଖାନା ପହଲଗାମ ନରସଂହାର କରେଇଲେ ଅସୀମ ମୁନିର, ତାଙ୍କର ମଧ୍ୟ ସେଇଭଳି ଦୁର୍ଦ୍ଦଶା ହେବାକୁ ଯାଉଛି। ଆପଣମାନେ କ'ଣ ଭାବୁଛନ୍ତି? ପାକିସ୍ତାନ ଆଉ 5-7 ବର୍ଷ ମୁଣ୍ଡ ଟେକିବାକୁ ସୁଯୋଗ ପାଇବ କି ବା ଇଚ୍ଛା କରିବ କି? ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆସିବା ଆପଣମାନଙ୍କର କିଛି ସୁନ୍ଦର ସୁନ୍ଦର ମତ। ବହୁତ ଆମକୁ ଆମର ଯେଉଁ ଦୁଇଟି କରିଛୁ ୟା ଉପରେ, ଅପରେସନ୍ ସିନ୍ଦୁର ଉପରେ, ଲୋକ ତାକୁ ପସନ୍ଦ କରିଛନ୍ତି, ପ୍ରଶଂସା କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ଭଗବାନ ପଣ୍ଡା, ଅପରେସନ ସିନ୍ଦୁରର ଅଦୃଶ୍ୟ ଶକ୍ତି ଶ୍ରୀ ହନୁମାନଙ୍କର ରହିଛି, ଯାହାଦ୍ୱାରା ଆମ ସେନାବାହିନୀ ତାଙ୍କ ଅଦୃଶ୍ୟ ଶକ୍ତି ପ୍ରଦର୍ଶନ କରି ଭାରତର ଗୌରବ ପ୍ରଦର୍ଶନ କରିବା ସହିତ ମଙ୍ଗଳବାର ରାତି ଆମ ମୁଣ୍ଡ ଟେକି ପାରିଲେ। ଏ ହେଉଛି ଭଗବାନ ବାବୁଙ୍କର ମତ। କୁଶଧ୍ୱଜ ନାହକ, ସାର୍ ନମସ୍କାର। ଆଜିର ଉପସ୍ଥାପନା ଅତ୍ୟନ୍ତ ଉଚ୍ଚକୋଟୀର। ମୋଦିଜୀ ଦେଇଥିବା ଭାଷଣକୁ ଅତି ସୁନ୍ଦର ଭାବେ ଉପସ୍ଥାପନା କରିଥିବାରୁ ଧନ୍ୟବାଦ ଆପଣଙ୍କୁ କୁଶଧ୍ୱଜ ବାବୁ, ଅନେକ ଅନେକ ଧନ୍ୟବାଦ। ଇନ୍ଦିରା ଦତ୍ତ, ଆମେରିକା ତ ବ୍ୟବସାୟୀ ଜାତି ସ୍ୱାର୍ଥପର, ବଡ଼ ଭାଇ ପଣିଆ ଦୁନିଆ ଆଗରେ ସବୁବେଳେ ଦେଖାଏ। ପ୍ରଦୀପ୍ତ ମହାପାତ୍ର, ଆଉ ଗୋଟିଏ ବଡ଼ ଲାଭ ହେଲା ବେଶୀ ବଡ଼ ବଡ଼ ହେଉଥିବା ବାଂଲାଦେଶ ବିରି ମାଡ଼ ଦେଖି କୋଳଥ ଚେପ୍ଟା ପରି ହେବାକୁ ଯାଉଛି। ଅଶୋକ କୁମାର ପରିଡ଼ା, ବହୁତ ସୁନ୍ଦର ସମୀକ୍ଷା। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସଠିକ ଉଦ୍ବୋଧନ ଦେବା ଛଳରେ ଆମେରିକା ଓ ପାକିସ୍ତାନକୁ ସତର୍କବାଣୀ ଶୁଣାଇଛନ୍ତି। ଜୟ ହିନ୍ଦ। କମଳାକାନ୍ତ ନାୟକ, ସାର୍ ନମସ୍କାର। ଆମ ଦେଶର ବିରୋଧୀ ଦଳ ଗୁଡ଼ିକ ଏକ ବିଚିତ୍ର ମାନସିକ ଚରିତ୍ର। ପହଲଗାଁव ଘଟଣା ପରେ ଚିତ୍କାର, ମୋଦି କାହିଁକି କିଛି କରୁନାହାନ୍ତି? ଯୁଦ୍ଧ ଆରମ୍ଭ ହେଲା ବେଳେ ଆମ ସୈନ୍ୟବାହିନୀ ଯୁଦ୍ଧ କାହିଁକି କରୁଛନ୍ତି? ପାକିସ୍ତାନ ସୈନ୍ୟବାହିନୀ ମୁଖ୍ୟ ପ୍ରଥମେ ଆମ ସୈନ୍ୟବାହିନୀ ମୁଖ୍ୟଙ୍କୁ ଯୁଦ୍ଧ ବିରତି ପାଇଁ ଅନୁରୋଧ କଲେ ଓ ପ୍ରତିରକ୍ଷା ସଚିବ ଯୁଦ୍ଧ ସ୍ଥଗିତ କଲେ। ତଥାପି ମୋଦି ଡରିଗଲେ, ଚିତ୍କାର କରୁଛନ୍ତି। ଅଜିତ କୁମାର ପଣ୍ଡା, ପ୍ରସଙ୍ଗଟି ବହୁତ ଚିତ୍ତାକର୍ଷକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତି ନେବାର କ୍ଷମତାଙ୍କୁ 100 ସଲାମ। ଦେବରାଜ ବେହେରା, ସିଜ୍ ଫାୟାରକୁ ମୁଁ ଏକ ଭୁଲ ଦୃଷ୍ଟିରେ ବିଚାର କରୁଥିଲି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ସନ୍ଦେହାତ୍ମକ ଦୃଷ୍ଟିରେ ଦେଖୁଥିଲି। କିନ୍ତୁ ଆପଣଙ୍କ ସ୍ପଷ୍ଟ ଓ ଉପଯୁକ୍ତ ତଥ୍ୟ ସମ୍ବଳିତ ବିଶ୍ଳେଷଣ ମୋର ଭ୍ରାନ୍ତ ଧାରଣାକୁ ଦୂର କରିବା ସହ ମୋ ଭଳି ଅନେକଙ୍କ ଦୃଷ୍ଟି ଖୋଲି ଦେବାରେ ସମର୍ଥ। ଅଶେଷ କୃତଜ୍ଞତା ସାର୍। ଧନ୍ୟବାଦ ଦେବରାଜ ବାବୁ। ସନ୍ତୋଷ କୁମାର ଭୋଇ, ପାକିସ୍ତାନ ଉପରେ ଭାରତର ଆକ୍ରମଣ ଓ ବିଭିନ୍ନ କଟକଣା ବୋଧହୁଏ ପାକିସ୍ତାନ ଅପେକ୍ଷା ଆମେରିକାକୁ ବେଶୀ ବ୍ୟତିବ୍ୟସ୍ତ କରିଛି। ଆମେରିକାକୁ ବେଶୀ ବ୍ୟତିବ୍ୟସ୍ତ କରୁଛି। ଆଉ ଯେଉଁ ଆମର ପ୍ରୋ ପାକ୍ ଇକୋସିଷ୍ଟମ ଯେଉଁ ଅଛି, କରଣ ଥାପରଙ୍କ ଭଳିଆ ଯେଉଁ ଲୋକମାନେ ଅଛନ୍ତି, ସେଇମାନେ ମଧ୍ୟ ଅଧିକ ବିଚଳିତ ହୋଇପଡ଼ିଛନ୍ତି। ଗୋପାଳ ସାମଲ, ଆମେରିକା ନିଜର ଅର୍ଥନୀତିକୁ ବଢ଼ାଇବା ପାଇଁ ଆତଙ୍କବାଦର ହୋଲସେଲର ବେଷ୍ଟ। ଇଏ ସବୁବେଳେ ଚାହେଁ କାହା କାହା ଭିତରେ ଝଗଡ଼ା ହେଲେ ଅସ୍ତ୍ରଶସ୍ତ୍ର ବିକିବେ, ସେଇଠି ମାତବରି କରିବେ। ଇଏ ହେଉଛି ପାକିସ୍ତାନର ଗୋଟିଏ ଖୋଇ। ଆଜିର ଅଧ୍ୟାୟଟି କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବର ହେବେ, ଆମମାନଙ୍କୁ ଉତ୍ସାହିତ କରିବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।